500 ବର୍ଷ ଅପେକ୍ଷାର ଅନ୍ତ। ଅଯୋଧ୍ୟା ଫେରିଛନ୍ତି ରଘୁନନ୍ଦନ। ଜନ୍ମସ୍ଥାନରେ ପୂଜା ପାଉଛନ୍ତି ବାଳକ ରାମ। ଏନେଇ ରାମମୟ ଅଯୋଧ୍ୟା, ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ତେବେ ପ୍ରାଣ ପ୍ରତିଷ୍ଠା ପରେ ଭକ୍ତଙ୍କ ପାଇଁ ଖୋଲିଛି ପ୍ରଭୁ ରାମଙ୍କ ଦ୍ୱାର। ସକାଳୁ ଦର୍ଶନ ପାଇଁ ଅଯୋଧ୍ୟାରେ ପ୍ରବଳ ଭିଡ଼। ଏନେଇ ସବୁ ରାମଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ତେବେ ସେ ଯାହା ହେଉ, ଅନେକ ବିବାଦ, ବଳିଦାନ, ସଂଘର୍ଷ ଓ ତ୍ୟାଗ ପରେ ଶେଷରେ ବିରାଜିଛନ୍ତି ପ୍ରଭୁ ଶ୍ରୀରାମ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ରାମଭକ୍ତଙ୍କ ପର୍ଯ୍ୟନ୍ତ। କେବଳ ମୋଦିଙ୍କ ଯୋଗୁଁ ଏହା ସମ୍ଭବ ବୋଲି ମତ ଦେଉଛନ୍ତି ଅନେକ। ଏହି ପରିପ୍ରେକ୍ଷୀରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ, ଯେଉଁଠି ଜଣେ ସାଧୁ ମୋଦିଙ୍କ କଟଆଉଟକୁ ଟେକି ନେଇ ଯାଉଛନ୍ତି ଆଉ କହୁଛନ୍ତି, ଇଏ ତାଙ୍କୁ ଆଣିଛନ୍ତି, ଆମେ ଆଙ୍କୁ ଆଣିବୁ। ଅର୍ଥାତ୍ କହିବାକୁ ଗଲେ ମୋଦି ରାମକୁ ଆଣିଛନ୍ତି, ତେଣୁ ଆମେ ଏଥର ମୋଦିଙ୍କୁ ଆଣିବୁ। କେବଳ ସେତିକି ନୁହଁ, ମୋଦିଙ୍କୁ ଆଶ୍ରମରେ ରଖି ପୂଜା କରିବୁ ବୋଲି କହିଛନ୍ତି ସାଧୁ ଜଣକ। ଦେଖନ୍ତୁ ଏ ଭିଜୁଆଲ।
लाए हैं, हम उनको लाएंगे, फिर से मोदी जी को दोबारा लाएंगे।
तो ये लेके कहाँ जा रहे हैं जब लाने की बात हो रही है तो?
आश्रम में पूजा करेंगे हम लोग।
Bureau report, mobile news 24x7।